ଭାଇମାନେ, ଭିଡ଼ିଓଟା ଦେଖ।
ବିରୋଧୀ ଦଳ ନେତା ନବୀନ ବାବୁ ସେ କହୁଛନ୍ତି ଯେ ଆପଣ ଆଉ ଆପଣଙ୍କ ଟିମ୍ ଲମ୍ବା ଭାଷଣ ଦେଉଛନ୍ତି ଏବଂ ପ୍ରଚାର ବହୁତ କରୁଛନ୍ତି ଆଉ ଏଥିରେ ବିକାଶ ହୁଏନି।
ନବୀନ ବାବୁ ଆଉ କ'ଣ କହନ୍ତେ? ଲମ୍ବା ଭାଷଣ ଦେବାର ଅଭିପ୍ରାୟ ନାହିଁ। ସେ କେତେ ଜ୍ଞାନ ପ୍ରାପ୍ତ ମୁଁ ବି ଜାଣେ ନାହିଁ। 2 ମିନିଟିଆ ଭାଷଣ ପଢ଼ିଦେଲେ ଟେନସନ୍ ଫ୍ରି, ରାତିରେ ଆରାମସେ ଘରେ ଶୋଇପଡ଼ିବା। କିନ୍ତୁ ମୋ ପାଖରେ କେବେ ସମ୍ଭବ ହେବ ନାହିଁ। ମୁଁ ଗ୍ରାସରୁଟ୍ରୁ ଆସିଛି, ଗୋଟେ ଗାଁର ନେତା ହିସାବରେ ଆଦିବାସୀ ପରିବାରରୁ ଆସିଛି। ସରପଞ୍ଚ ଥିଲାବେଳେ ଲୋକଙ୍କର ସମସ୍ୟା ଦେଖିଛି। ସିଏ ତ ତୃତୀୟ ମହଲାକୁ ଆସୁଥିଲେ, ଘଣ୍ଟେ ପରେ ଚାଲି ଯାଉଥିଲେ। ମୁଁ ତ 12:30 1 ପର୍ଯ୍ୟନ୍ତ କାମ କରିବାର ମୋର ଅଭିପ୍ରାୟ ଅଛି। ତେଣୁ ଫରକ ନିଶ୍ଚିତ ଭାବରେ ରହିବ ଲୋକଙ୍କର ସେବା ନାଁରେ। ମୁଁ ଯଦି ଲୋକଙ୍କର ସମସ୍ୟା ଜାଣିଛି, ସମାଧାନର ସୂତ୍ର ବାହାର କରିବା ପାଇଁ ମଧ୍ୟ ମୁଁ ରାସ୍ତା ଖୋଜିଛି, ତାହେଲେ ମୋତେ 2 ମିନିଟରେ ହେବ କେମିତି? ଗୋଟିଏ ସ୍ପିଚ୍ରେ ସେଇଠି ପ୍ରଶ୍ନ ଥାଏ, ସେଇଠି ଲୋକଙ୍କର ସମସ୍ୟା ଥାଏ, ସେଇଠି ମଧ୍ୟ ଲୋକଙ୍କର ସମାଧାନ କରିବାର ରାସ୍ତା ଥାଏ। 2 ମିନିଟରେ ଆସିବ?
ଭାଇମାନେ, ଦେଖିଲେ ତ, 24 ବର୍ଷର ସରକାର ଆଉ ଦେଢ଼ ବର୍ଷର ସରକାର, ଆକାଶ ଆଉ ପାତାଳ ଫରକ। 24 ବର୍ଷ ଭିତରେ ନବୀନ ବାବୁ କେବେ ଚାରି ପାଞ୍ଚ ଜଣ ସାମ୍ବାଦିକଙ୍କ ଆଗରେ ନିଜର ଇଣ୍ଟରଭ୍ୟୁ ଦେଇଛନ୍ତି ବା ନିଜର ମତ ପ୍ରକାଶ କରିଛନ୍ତି? କିନ୍ତୁ ମୋହନ ବାବୁ ଦେଢ଼ ବର୍ଷର ସରକାର, ସେ ଗ୍ରାଉଣ୍ଡ ଜିରୋରୁ ଆସିଛନ୍ତି, ଶିକ୍ଷକତା ପ୍ରଥମ କରିଛନ୍ତି, ସରପଞ୍ଚରୁ ଆସିଛନ୍ତି, ବିଧାୟକ ହେଇଛନ୍ତି, ତାପରେ ଯାଇ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେ ଲୋକଙ୍କ ଭାବନା ଜାଣିଛନ୍ତି, ଲୋକଙ୍କ ଭାବନା ସହିତ ଖେଳି ଜାଣିନାହାନ୍ତି। ଯିଏ ସ୍ପଷ୍ଟ ଓଡ଼ିଆରେ ଲୋକଙ୍କ ଦୁଃଖ ସୁଖ ବୁଝିପାରୁଛନ୍ତି ଏବଂ ସ୍ପଷ୍ଟ ଓଡ଼ିଆ ଶୁଣିପାରୁଛନ୍ତି ଏବଂ ସ୍ପଷ୍ଟ ଓଡ଼ିଆ କହିପାରୁଛନ୍ତି। ତ ଆମେମାନେ ଭାଗ୍ୟବାନ ଯେ ଏଇଭଳି ଜଣେ ସରଳ ଏବଂ ନିର୍ମଳ ମୁଖ୍ୟମନ୍ତ୍ରୀ ପାଇଛୁ। ଯିଏ ଠିକ୍ ବୁଝିବା ଲୋକ ବୁଝିପାରିବ। ଭାଇମାନେ, ଭିଡ଼ିଓଟିକୁ ଟିକେ ସେୟାର କରିଦେବେ, ଯେମିତି ଓଡ଼ିଶାର 4.5 କୋଟି ଜନତା ଏ ଭିଡ଼ିଓକୁ ଦେଖିବା ଦରକାର, ଜାଣିପାରିବେ ନବୀନ ବାବୁଙ୍କ ଆଉ ମୋହନ ବାବୁଙ୍କ ଭିତରେ ଫରକ କ'ଣ ରହୁଛି। ଆଜ୍ଞା, ଜୟ ଶ୍ରୀରାମ।